ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଚାରିଟି ରାଜ୍ୟର ଫଳାଫଳ ଭିତରୁ କେଉଁ ଫଳାଫଳଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି ବା ଅନଏକ୍ସପେକ୍ଟେଡ୍ ଆପଣଙ୍କ ପାଇଁ?
ମୋତେ ବ୍ୟକ୍ତିଗତ ଭାବରେ ମୋତେ ଛତିଶଗଡ଼ ଫଳାଫଳଟା ଆଶ୍ଚର୍ଯ୍ୟ କରିଛି, କାରଣ ମୁଁ ସେଟାକୁ ଫଲୋ କରୁଥିଲି ଇଲେକ୍ସନ୍, ଆଉ ସେଠି ମୁଁ କିଛି ସାମ୍ବାଦିକ ବନ୍ଧୁ ଯେଉଁମାନଙ୍କୁ ଜାଣିଛି ବି ରେଗୁଲାରଲି ମୁଁ କଥାବାର୍ତ୍ତା ହୁଏ, ସେଠି ଗୋଟେ ଏକ୍ସପେକ୍ଟେଡ଼ ଥିଲା କି କଂଗ୍ରେସ ରିପିଟ୍ ହେଇ ଆସିବ ସରକାର ସେଇଠି। କିନ୍ତୁ ମୋତେ ଲାଗୁଛି ନିର୍ବାଚନ ଯେଉଁ ମ୍ୟାନେଜମେଣ୍ଟଟା ବିଜେପିର ବହୁତ ବେଟର ରହିଲା, ଯେଉଁଥିପାଇଁ କି ହୁଏତ କଂଗ୍ରେସ ଗୋଟେ ଜିତିବା ଜାଗାରେ ପରାଜୟର ସମ୍ମୁଖୀନ ହେଇଛି। କାରଣ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ମୂଳରୁ ଆକଳନ ଆସୁଥିଲା କି ଗୋଟେ ଜୋରଦାର ଲଢ଼େଇ ହେବ, କିନ୍ତୁ ଛତିଶଗଡ଼ରେ କଂଗ୍ରେସର ଆଡଭାଣ୍ଟେଜ ଅଛି ବୋଲି ସେଇଟା ମୂଳରୁ ଆସୁଥିଲା।
ମହାଦେବ ବେଟିଂ ଆପ୍ ମାମଲା, ସ୍କାମ୍, ଇଏ ଗୋଟେ ବଡ଼ ପ୍ରଭାବ ପକେଇଲା କି?
ବିଭିନ୍ନ ପ୍ରସଙ୍ଗ ସେଇଠି ଅଛି, ଚାଷୀମାନଙ୍କ ସମସ୍ୟା କଥା ଅଛି, ଆପଣଙ୍କର ସ୍କାମ୍ ଯେଉଁ କରପସନ୍ ଚାର୍ଜସିଟ୍ ଗୋଟେ ଯେଉଁ ରମଣ ସିଂ ଆଣିଥିଲେ ସେଇଟା ଗୋଟେ ପ୍ରଭାବ ପକେଇଛି। କିନ୍ତୁ ମାଇକ୍ରୋ ମ୍ୟାନେଜମେଣ୍ଟ ଯେମିତି ବିଜେପି କରିଛି, ଆଉ ଖାସ କରି ଆଦିବାସୀମାନଙ୍କର ଯେଉଁ ଭୋଟଟା ଆପଣଙ୍କର ଛତିଶଗଡ଼ରେ ଦେଖିବେ, ସେଠି କଂଗ୍ରେସ କେଉଁଠି ନା କେଉଁଠି ଅରବିନ୍ଦ ନେତମ ଦଳ ଛାଡ଼ିକି ପଳେଇଲେ, ତାଙ୍କର ସେଠି ଯେଉଁ କନଭର୍ଟେଡ଼ ଖ୍ରୀଷ୍ଟିଆନ ଆଉ ଆଦିବାସୀଙ୍କୁ ନେଇକି ସେଠି ଯେଉଁ ଗୋଟେ ଅଛି ଇସ୍ୟୁଜ୍ ଅଛି, ତାର ଯେଉଁ ମ୍ୟାନେଜମେଣ୍ଟ କେଉଁଠି ନା କେଉଁଠି ମୁଁ ଭାବୁଛି କଂଗ୍ରେସ ଛତିଶଗଡ଼ରେ ନିର୍ବାଚନଟା ଠିକ୍ ଭାବରେ ମ୍ୟାନେଜ କରିପାରିଲା ନାହିଁ, ଯେଉଁଥିପାଇଁ ବିଜେପି ତାର ଫାଇଦା ନେଇଗଲା। କାରଣ ବିଜେପିର ସାଙ୍ଗଠନିକ ଶକ୍ତି ସବୁ ରାଜ୍ୟରେ ଅଛି, ଖାଲି
ରାଜସ୍ଥାନରେ 5 ବର୍ଷରେ କ୍ଷମତା ବଦଳେ, ସରକାର ଯାଆନ୍ତି, ସେଇ ଟ୍ରେଣ୍ଡଟା ଏବେ ବି ବଜାୟ ରହିଲା।
ସେଇଟା ଗୋଟେ ସେଇ ଟ୍ରେଣ୍ଡଟା ରହିଛି, 30 ବର୍ଷ ହେଲା ହଉଥିଲା, ଏ ବର୍ଷ ବି ସେଇ ଟ୍ରେଣ୍ଡ ରହିଛି। ସେଥିରେ କଂଗ୍ରେସର ବି ଯେଉଁ ଫ୍ୟାକ୍ସନାଲିଜିମ୍ ରହୁଛି ତା ଭିତରେ, ତାର ବି ଗୋଟେ ପ୍ରଭାବ ପକେଇଛି ନିହାତି। ମୁଁ କିଛି ମାସ ତଳେ ରାଜସ୍ଥାନ ବି ଯାଇଥିଲି, ସେଠି ବି ଏଇ ଯେଉଁ କଂଗ୍ରେସ ଭିତରେ ଯେଉଁ ଡିଭିଜନଟା, ବିଜେପିର ବି ସେଠି ଗୋଷ୍ଠୀ କନ୍ଦଳ ଅଛି, କିନ୍ତୁ କଂଗ୍ରେସର ଗୋଷ୍ଠୀ କନ୍ଦଳଟା ମୁଁ ଭାବୁଛି ଭାରି ପଡ଼ିଲା ରାଜସ୍ଥାନରେ।
ମଧ୍ୟପ୍ରଦେଶରେ ଗତ ନିର୍ବାଚନର ଫଳାଫଳ ଆମେ କହୁଥିଲେ ଯେ ତିନିଟି ଯାକ ରାଜ୍ୟରେ କଂଗ୍ରେସ ଶାସନ କ୍ଷମତା ଅକ୍ତିଆର କରିଥିଲା। ମଧ୍ୟପ୍ରଦେଶରେ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ତିଆରି କରାଯାଇଥିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିବା, ଆଉ କିଛି ବାଇ ଇଲେକ୍ସନ ହେବା, ତାଙ୍କ ସହିତ କିଛି ଲୋକ ଆସିବା, ଲୋକଙ୍କୁ କ୍ଷୋଭ କରିଥିବ ଯେ ସତ୍ତା ଗୋଟିଏ ଦଳ ପାଇଁ ଆସୁଛି। ହୁଏତ ସଂଖ୍ୟା କମ୍ ଥିଲା, 109, 114, କିନ୍ତୁ ଲୋକ ସତ୍ତା ଦେଉଛନ୍ତି ଗୋଟିଏ ଦଳକୁ, ଗୋଟିଏ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି 2003ରୁ 2018 ପର୍ଯ୍ୟନ୍ତ କ୍ଷମତା ରହିବା ପରେ। କିନ୍ତୁ ସେ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ଦେଇ, ପଛଦୁଆ ରାଜନୀତି ଆପଣ କହିପାରନ୍ତି, ସେ ଦଳ ଯେତେବେଳେ ଶାସନ କ୍ଷମତାକୁ ଆସୁଛି, ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଆସିବା କଥା, କିନ୍ତୁ ସେ କ୍ଷୋଭ ତ ଏଇ ନିର୍ବାଚନରେ ପ୍ରତିଫଳିତ ହେଲାନି। କ'ଣ ପାଇଁ?
ନାଇଁ, କିନ୍ତୁ ଗୋଟେ ଥର ସୁଯୋଗ ଯେତେବେଳେ ଜନତା ଆପଣଙ୍କୁ ଦେଲେ ଆଉ ଆପଣ ଦଳକୁ ଏକାଠି ରଖିପାରିଲେନି, ତାର ଗୋଟେ ନେଗେଟିଭ ପ୍ରଭାବ ପଡ଼ିବାଟା ସ୍ୱାଭାବିକ କଥା। ତାପରେ ଆପଣ ଦେଖନ୍ତୁ, ଯେଉଁ ସବୁ ୱେଲଫେୟାର ସ୍କିମ୍ କରିଛନ୍ତି ଶିବରାଜ ଚୌହାନ, ତାର ବହୁତ ଫାଇଦା ପାଇଛନ୍ତି। ଯେଉଁ ଭଳିଆ ରଣନୀତି ବିଜେପି ଆପଣେଇଲା, ଆପଣଙ୍କର କେନ୍ଦ୍ରର ପ୍ରମୁଖ ନେତାମାନଙ୍କୁ ଆଣିକି ନିର୍ବାଚନ ଲଢ଼େଇଲେ, ଯେଉଁ ଭଳିଆ କଳ ବଳ କୌଶଳ ସବୁ ଲଗାଯାଇଛି ଛତିଶଗଡ଼, ମଧ୍ୟପ୍ରଦେଶରେ, ଖାସ କରିକି ବିଜେପିର ଯେଉଁ ଭଳିଆ ସମ୍ବଳ ଲଗାଯାଇଛି, ମୁଁ ଭାବୁଛି କୋଉଠି ନା କୋଉଠି କଂଗ୍ରେସ ସେ ସମ୍ବଳକୁ ଲଢ଼ି ପାରିଲାନି।
ବରିଷ୍ଠ କଂଗ୍ରେସ ନେତାଙ୍କର ଯେଉଁ ବିବାଦ, ଗେହଲଟ ଆଉ ପାଇଲଟ, ସିଏ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ବେଳକୁ କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇ ଯଦି କୁହାଯିବ ଆମେ ଏକ ଅଛୁ, ଅଭିନ୍ନ ଅଛୁ, କିନ୍ତୁ ବର୍ଷ ବର୍ଷର ଯେଉଁ କନ୍ଦଳ ସେଇଟା ଲୋକଙ୍କୁ ପ୍ରଭାବିତ କଲା କି?
ସେଇଟା ଆପଣ ଲୋକଙ୍କୁ ଆପଣ ଖାଲି ନିର୍ବାଚନ ଆଗରୁ ଭୂତେଇବାକୁ ଚେଷ୍ଟା କଲେ ତ ହେବନି। ଆପଣ ତାଙ୍କ କନ୍ଦଳଟା ମାନେ ସମସ୍ତେ ଜନସାଧାରଣ ଜାଣିଛନ୍ତି, ଦିଲ୍ଲୀ ଦରବାର ଯାଏଁ ସେ କଥା ଯାଇଥିଲା। ସେ ଲାଗି ଆପଣ ନିର୍ବାଚନ ଆଗରୁ ଆମେ ଏକାଠି ଅଛୁ କହିଲେ, ସେଇଟା ଗୋଟେ ତାଙ୍କ ଭିତରେ ଯେଉଁ ସଂଗଠନ ଭିତରେ ଯେଉଁ ବିବାଦ ଅଛି, ସେଇଟା କେଉଁଠି ନା କେଉଁଠି କଂଗ୍ରେସ ଆଉ ସେଇଟା ଓଭରକମ୍ କରିପାରିଲେନି। ତାପରେ ଆପଣ ଏଇ ଯେଉଁ ଚାରିଟି ରାଜ୍ୟରେ ନିର୍ବାଚନ ହେଲା, ଖାସ କରି ଏଇ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଚେହେରା ହିସାବରେ ଯେତେବେଳେ ନରେନ୍ଦ୍ର ମୋଦି ଓହ୍ଲାଉଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟି ଅଛି ତାକୁ କାଉଣ୍ଟର କରିବାକୁ ସେଇଭଳିଆ ଯଦି କଂଗ୍ରେସର ଲିଡରସିପ୍ ଆସୁନାହିଁ।
ଉତ୍ତର ଭାରତରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଗ୍ରହଣୀୟତା ବଢୁଛି ଏବଂ ଦକ୍ଷିଣ ଭାରତରେ କଂଗ୍ରେସର ଗ୍ରହଣୀୟତା ବଢୁଛି। ତେଲେଙ୍ଗାନାରେ ଏକଥାର ପ୍ରମାଣ ମିଳିଲା କି କର୍ଣ୍ଣାଟକ ପରେ?
ହଁ, ନିହାତି, ମାନେ ସେଇଟା ବିଜେପି ପାଇଁ ଗୋଟେ ଚିନ୍ତାର କାରଣ ହେବା କଥା, କାରଣ ଆପଣ ଦକ୍ଷିଣ ଭାରତରେ ବିଜେପିର କେଉଁଠି ନା କେଉଁଠି ଯେଉଁ ସ୍ଥିତି ଦୁର୍ବଳ ହେଇଚାଲିଛି, ଆଉ କଂଗ୍ରେସ ତେଲେଙ୍ଗାନା କଂଗ୍ରେସ ଆକାଉଣ୍ଟକୁ ଆସିବାଟା ବି ଗୋଟେ କଂଗ୍ରେସ ପାଇଁ ବଡ଼ ସଫଳତା। ଆପଣ ଯେଉଁ କଥାଟା ଆଗରୁ ବି ଉଠାଉଥିଲେ, ଆଞ୍ଚଳିକ ଦଳ ପାଇଁ ବି ଏଇଟା ଗୋଟେ ବଡ଼ ପ୍ରଶ୍ନ କି ଯଦି ଦୁଇଟି ଯାକ ପ୍ରମୁଖ ଜାତୀୟ ଦଳ ଭାରି ପଡ଼ନ୍ତି, ତାହେଲେ ଆଞ୍ଚଳିକ ଦଳରେ ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା ମୁଁ ଓଡ଼ିଶା କଣ୍ଟେକ୍ସଟରେ ବି କହୁଛି, ଏଇଟା ତାଙ୍କ ପାଇଁ ଗୋଟେ ନିହାତି ଗୋଟେ ଆତ୍ମସମୀକ୍ଷା କରିବାର ସମୟ
ଏକ୍ଜାକ୍ଟଲି, ଆଗାମୀ ଦିନରେ ଯେ ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଅପରାଜୟ ନୁହନ୍ତି, ଏମିତି ଏକ ଜାତୀୟ ଦଳକୁ, ବିଜେପିକୁ ଏବଂ କଂଗ୍ରେସକୁ ଏମିତି ଏକ ବଳ ମିଳିଯିବ କି? କାରଣ ଆପଣ ବିଜେଡି କଥା କହିପାରନ୍ତି, ଆପଣ ମମତା ବାନାର୍ଜୀଙ୍କ କଥା କହିପାରନ୍ତି, ଆପଣ ଅରବିନ୍ଦ କେଜରିୱାଲଙ୍କ କଥା କହିପାରନ୍ତି, ବିଭିନ୍ନ ରାଜନୈତିକ ଦଳ, ଇଭେନ୍ ଆପଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ କଥା କହିପାରନ୍ତି। ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ଯେଉଁମାନେ ଜାତୀୟ ରାଜନୀତିରେ ନିଜକୁ ଅଧିକ ବଡ଼ ଭାବରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ନିଜ ରାଜ୍ୟରେ ସେମାନେ ଅପରାଜୟ ନୁହନ୍ତି, ବିଆରଏସ୍କୁ ହରାଇଲା ପରେ କଂଗ୍ରେସର କିମ୍ବା ବିଜେପିର ମଧ୍ୟ ଗୋଟେ ମନୋବଳ ଆସିବ କି? ଆଗାମୀ ଦିନରେ ଆଞ୍ଚଳିକ ଦଳଗୁଡ଼ିକ ସେମାନେ ଅଧିକ ଟାର୍ଗେଟ କରିବେ କି?
ଯେତେବେଳେ ଲୋକସଭା ନିର୍ବାଚନ ହେବ, ସେତେବେଳେ ଯେଉଁ ଦୁଇଟି ପ୍ରମୁଖ ଆପଣଙ୍କର ଯେଉଁ ଏନଡିଏ ଆଉ ଇଣ୍ଡିଆ, ଯେଉଁ ଦୁଇଟି ବଡ଼ ଗଠବନ୍ଧନ ଅଛି, ତାର ନେତୃତ୍ୱ ବିଜେପି ଗୋଟେର ନେତୃତ୍ୱ ନେଉଛି, ଆଉ ଗୋଟେର ନେତୃତ୍ୱ କଂଗ୍ରେସ ନେବା କଥା। ଆଞ୍ଚଳିକ ଦଳମାନେ ଯାଇକି ଜାତୀୟ ସ୍ତରରେ ନେତୃତ୍ୱ ନେବେ, ମୋତେ କାହିଁ ଲାଗୁନି ସେଭଳିଆ ଏକ୍ସପେରିମେଣ୍ଟ ସଫଳ ହେଇପାରିବ, କାରଣ ଏନଡିଏ ଗୋଟେ ଷ୍ଟେବୁଲ
ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ଇଣ୍ଡିଆ ମେଣ୍ଟରେ ଯଦି କଂଗ୍ରେସ ଆଉ ଗୋଟେ ଅନ୍ତତଃ ରାଜ୍ୟ ଭଲ କରିଥାନ୍ତା, ଛତିଶଗଡ଼ରେ ଜିତୁ କିମ୍ବା ମଧ୍ୟପ୍ରଦେଶରେ ଜିତୁ, ଗୋଟିଏ ବି ରାଜ୍ୟ ଯଦି ଭଲ କରିଥାନ୍ତା, ତାହେଲେ ତାର ଆଉ ଟିକେ କାଟତି ବଢ଼ିଥାନ୍ତା କି? ଏବେ ଏଇ ପ୍ରକାର କାଟତି ରହିବନି କି ଇଣ୍ଡିଆ ମେଣ୍ଟରେ କଂଗ୍ରେସର?
ନିହାତି, ଆପଣ ଯେତେ ଆପଣ जो जीता वही सिकंदर। ଆପଣ ଯଦି ସରକାରକୁ ଆସିଥାନ୍ତେ, ତାହେଲେ ନିହାତି ମନୋବଳ ବଢ଼ିଥାନ୍ତା। ତାର ଅନେକ ଫାଇଦା ଅଛି, ଅଲଗା ଫାଇଦା ବି ଅଛି, ଆଉ ଗୋଟେ ବାଲାନ୍ସିଂ ହେଇଥାନ୍ତା। ଯଦି 2-2 ହେଇଥାନ୍ତା ରେଜଲ୍ଟ, ଗୋଟେ 2024 ନିର୍ବାଚନ ଆଗରୁ ତାର ଯେଉଁ ନାରେଟିଭଟା ଯାଇଥାନ୍ତା, ହୁଏତ 3-1 ହେଇଗଲେ ସେଇ ନାରେଟିଭ
ଆମେ ତ 11ଟା 11:30 ପର୍ଯ୍ୟନ୍ତ ରେଜଲ୍ଟ 2-2ରେ ହିଁ ଦେଖୁଥିଲୁ, ଶେଷ ମୁହୂର୍ତ୍ତରେ ହଠାତ୍ ପରିବର୍ତ୍ତନ ହେଇଛି।
ଟିକେ ବଦଳି
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।